ଗଜପତି ଜିଲ୍ଲାର ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକରେ ଆଜି ଆରମ୍ଭ ହୋଇଥିବା ଦ୍ୱିତୀୟ ଦଫା ଭୋଟ ଗ୍ରହଣ କାର୍ଯ୍ୟ ଶାନ୍ତିଶୃଙ୍ଖଳା ସହ ଆରମ୍ଭ ହୋଇ ସୁଚାରୁ ରୂପେ ଚାଲିଛି। ଭୋଟର ଆଗ୍ରହର ସହ ନିଜ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବିଜୟ କରିବା ନିମନ୍ତେ ମତ ସାବ୍ୟସ୍ତ କରୁଥିବା ଶୁଣିବାକୁ ମିଳୁଛି। ଲୋକେ ଆଜି ସକାଳ 7 ଘଣ୍ଟାରେ ଆରମ୍ଭ ହୋଇଥିବା ଭୋଟ ପ୍ରଦାନ ଦିନ 1 ପର୍ଯ୍ୟନ୍ତ ଚାଲିବ ବୋଲି ସମୟ ଧାର୍ଯ୍ୟ ହୋଇଥିବା ବେଳେ ଲୋକେ ଆଗ୍ରହର ସହ ବୁଥ୍ କେନ୍ଦ୍ରଗୁଡ଼ିକରେ ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ବୁଥ୍ କେନ୍ଦ୍ରଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆର୍ ଉଦୟଗିରି ବ୍ଲକ 201 ବୁଥରେ 42,029 ଭୋଟର ମତ ସାବ୍ୟସ୍ତ କରିବେ ଓ ନୂଆଗଡ଼ ବ୍ଲକର 214ଟି ବୁଥରେ 39,298 ଭୋଟର ମତ ସାବ୍ୟସ୍ତ କରିବେ। ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକ ଆଜି ମତଦାନ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହେଉଥିବା ଦେଖିବାକୁ ମିଳୁଛି। ଆର୍ ଉଦୟଗିରି ବିଡ଼ିଓ ପ୍ରଦୀପ କୁମାର ନାୟକ ଓ ନୂଆଗଡ଼ ବିଡ଼ିଓ ଲାବନ୍ଦୁ ମହାନ୍ତି ନିଜ କର୍ମଚାରୀଙ୍କୁ ନେଇ ନିର୍ବାଚନ ପରିଚାଳନା କରୁଥିବା ବେଳେ ସ୍ଥାନୀୟ ଏସ୍ପିଡିଓ, ଥାନା ଅଧିକାରୀ ଏବଂ ନିଜ କର୍ମଚାରୀଙ୍କୁ ନେଇ ଶାନ୍ତି ଶୃଙ୍ଖଳା ପରିସ୍ଥିତିରେ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ଆର୍ ଉଦୟଗିରି ପଞ୍ଚାୟତର 11 ନମ୍ବର ବୁଥ୍ ପ୍ରଡାଙ୍ଗି ଅଫିସର ଅଶୋକ କୁମାର ଚୌଧୁରୀ ଖବରଦାତାମାନେ ଖବର ପ୍ରକାଶ କରିବାକୁ ଫଟୋ ଉତ୍ତୋଳନ କରୁଥିବା ସମୟରେ କୌଣସି ଫଟୋ ପଠାଇ ପାରିବେ ନାହିଁ ବୋଲି କହିବା ପରେ ଏହା ନେଇ ଯୁକ୍ତିତର୍କ ହୋଇଥିଲା।
ବାହାର ଲୋକ କିଏ କାଢ଼ିଲେ କି ଆଜ୍ଞା? ଆଉ ମୁଁ ତ ବୋଲେ ଆପଣ
ଆପଣ କହୁନାହାନ୍ତି, ଆମେ କେମିତି ଜାଣିବୁ ଆପଣ ପ୍ରେସ୍ କି?
ହେଲା ନାହିଁ ସାର୍ ଏଇଠି।
ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ।
ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।